ସ୍ବଚ୍ଛ ଭାରତ ମିଶନ ଯୋଜନାରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା। ଦେଶରେ ୪ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ପୂର୍ବାଞ୍ଚଳରେ ଓଡ଼ିଶା ଦ୍ବିତୀୟ ସ୍ଥାନ ଅଧିକାର କରିଛି। ସ୍ୱଚ୍ଛ ସର୍ବେକ୍ଷଣରେ ପୂର୍ବ ଭାରତରେ ଯାଜପୁର ଜିଲ୍ଲା ହୋଇଛି ୧ ନମ୍ବର। ଓଡ଼ିଶାକୁ ମୋଟ ୯ଟି ପୁରସ୍କାର ମିଳିଥିବା ବେଳେ ସଚେତନତା ପାଇଁ ୫ଟି ପୁରସ୍କାର ଲାଭ କରିଛି ରାଜ୍ୟ। ଦିଲ୍ଲୀରେ ଆୟୋଜିତ ଉତ୍ସବରେ ଯୋଗ ଦେଇଛନ୍ତି ଓଡ଼ିଶାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ ବିଭାଗୀୟ ସଚିବ, ନିର୍ଦ୍ଦେଶକ ଓ ଜନପ୍ରତିନିଧି। ଦେଶରେ ଆରମ୍ଭ ହୋଇଛି ସ୍ବଚ୍ଛ ଭାରତ ମିଶନ ଗ୍ରାମୀଣ 2.0। ଲକ୍ଷ୍ୟ ରହିଛି ବାହ୍ୟ ମଳମୁକ୍ତ ଗ୍ରାମ ପ୍ରତିଷ୍ଠା। ପ୍ରତି ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟାଳୟ ଓ ଅଙ୍ଗନବାଡ଼ିରେ ଶୌଚାଳୟ ନିଶ୍ଚିତ କରାଯିବ। 1,12,030ଟି ଗାଁ ODF+ ମାନ୍ୟତା ପାଇଛି।